ଘର ପାଖରେ ପାଣି ଟାଙ୍କି ଅଛି, କିନ୍ତୁ ଗ୍ରାମବାସୀଙ୍କ ଶୋଷ ମେଣ୍ଟୁ ନାହିଁ। ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଗାଁର ମହିଳା। ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର ନରୁଆ ଗାଁରେ ଧାରଣା ଦେଇଛନ୍ତି ମହିଳା। ପାଣି ଟାଙ୍କି ନିକଟରେ ଥିବା ଗ୍ରାମବାସୀଙ୍କୁ ପାଣି ମିଳୁନଥିବା ବେଳେ 2ରୁ 3 କିଲୋମିଟର ଦୂରରେ ଥିବା ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳୁଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଦୀର୍ଘ 4 ବର୍ଷ ହେବ ଏପରି ଜଳକଷ୍ଟ ଭୋଗୁଛନ୍ତି ନରୁଆ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳାମାନେ ଗରା ବାଲ୍ଟି ଧରି ଧାରଣାରେ ବସିଛନ୍ତି।
ଖରା ଦିନ ହେଲା ମାନେ ପାଣି ଟୋଟାଲ ନାହିଁ। ଆମର ଘର ପାଖରେ ଟାଙ୍କି, ବାହାର ଲୋକ ପାଉଛନ୍ତି ପାଣି, କିନ୍ତୁ ଆମ ଘର ପାଖରେ ହେଇକିରି ବି ଆମେ ପାଣି ପାଇପାରୁନୁ। ଆମେ ଏତିକି ଚାହୁଁଛୁ। ଆମେ ବିଡ଼ିଓ, ସରପଞ୍ଚ, ଜିଆଇ ସମସ୍ତଙ୍କୁ କହିଲୁ, କେହି ଶୁଣିବାର ନାହାନ୍ତି। ସରପଞ୍ଚ କହୁଛନ୍ତି ଆମେ ଟୋଟାଲି ଯିବୁନି। ତାହେଲେ ସିଏ କାହିଁକି ସରପଞ୍ଚ ହେଇଛନ୍ତି?
ସ୍ତ୍ରୀ ଲୋକମାନେ ବହୁତ ଅଭିଯୋଗ କରନ୍ତି। ଅଭିଯୋଗ କଲା ପରେ ସରପଞ୍ଚ ଜଣାଇଲା ଭିତରେ ସରପଞ୍ଚ ଶୁଣୁନାହାନ୍ତି। ସରପଞ୍ଚ ନେଇ ଦେଖନ୍ତି, କୁହନ୍ତି ପାଣି ତ ମାଡ଼ୁଛି, ବିଲରେ ମାଡ଼ୁଛି, ତୁମେ ସେଇଟା ପ୍ରତିରୋଧ କର। ଆମେ କହିଲୁ ଆମେ କ'ଣ କରିବୁ, ତୁମେ ସେଇଟା ପ୍ରତିରୋଧ କରନ୍ତୁ, ଲୋକ ଜଣାନ୍ତୁ। କିଛି ଶୁଣୁନାହାନ୍ତି। ଆମେ ଦେଖେଇଲୁ ଟାଙ୍କିରେ ବାହାରୁନି, ଟ୍ୟାପ୍ରେ ପାଣି ବାହାରୁନି, ସିଏ ବି ଶୁଣୁନାହାନ୍ତି। କୁହନ୍ତି ବିଡ଼ିଓଙ୍କୁ ଆମେ କହିଥିଲୁ ଯେ ବିଡ଼ିଓ କହୁଛି ବିଲ୍ ଆଉଛି ମାନେ ମଟର ଚାଲିଛି, ପାଣି ପାଉନ୍ତି ଲୋକ।
କମ୍ପ୍ଲେନ୍ ତ ମୁଁ ରିସିଭ୍ କରିନାହିଁ, ଯେଉଁଟା ଆପଣମାନଙ୍କ ଥ୍ରୁରେ ପଡ଼ୁଛି, ମୋ କାନରେ ବି ଟିକେ ପଡ଼ିଥିଲା। ବଟ୍ ସେଇଟା ଯାହା ଟେକ୍ନିକାଲ୍ ତାର କିଛି ଇସ୍ୟୁଜ୍ ଅଛି, ସେଗୁଡ଼ାକୁ ଆମେ ତାକୁ ଇନକ୍ୱାରି କରିକି ତାର ଆଶୁ ସମାଧାନ ନିହାତି ଭାବରେ ବହୁତ ସର୍ଟଲି କରିବୁ। ଦେଖୁଛି, ଆମ ଟେକ୍ନିକାଲ୍ ଟିମ୍କୁ ମୁଁ ପଠାଉଛି, ଆମେ ସେଠି ଯାଇକି ସେମାନେ ଇନକ୍ୱାରି କରିବେ, ଯାହା ପଦକ୍ଷେପ ନିଆଯାଇପାରିବ ଆମେ ସେ ଷ୍ଟେପ୍ ନେବୁ ନିହାତି ଭାବରେ।